ଜୟ ଜଗନ୍ନାଥ। ଯାହା ପାଇଁ ପ୍ରଭୁ ମାନେ ଶ୍ରୀମନ୍ଦିରରୁ ଥାଇ ଲୁହ ଗଡ଼େଇଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କର୍ମାବାଇ। କିଏ କହେ ପ୍ରଭୁ ଜଗନ୍ନାଥ ଖାଆନ୍ତି ନାହିଁ, କର୍ମାବାଇ ଭଳି କିଏ ଖୁଆଏ? କିଏ କହେ ପ୍ରଭୁ ଜଗନ୍ନାଥ ଶୁଅନ୍ତି ନାହିଁ, ଯଶୋଦା ମା ପରି କେହି ଝୁଲାନ୍ତି ନାହିଁ। ଆଜି ଆସନ୍ତୁ ଜାଣିବା ଗୋଟିଏ ସତ୍ୟ ଘଟଣା, ପ୍ରଭୁ ଜଗନ୍ନାଥ ଓ 10 ବର୍ଷର ଝିଅର କଥା। ଯାହା ପାଖରେ ଭାବ ଥାଏ ନା, ପ୍ରଭୁ ନିଜେ ତାଙ୍କ ପାଖରେ ପହଞ୍ଚି ସବୁ ବିପଦରୁ ତାକୁ ଉଦ୍ଧାର କରନ୍ତି। ରାଜସ୍ଥାନର ଗୋଟିଏ ପରିବାରରେ ବାପା ଓ ଝିଅ ରହୁଥିଲେ। ବାପା ଜଗନ୍ନାଥଙ୍କୁ ସବୁବେଳେ ପୂଜା କରନ୍ତି। ଏମିତି ଗୋଟିଏ ଦିନ ଆସିଲା, ସିଏ ବାହାରକୁ ତାଙ୍କୁ ଯିବା ପାଇଁ ପଡ଼ିଲା। ସେ କିନ୍ତୁ ସବୁବେଳେ ଜଗନ୍ନାଥଙ୍କ ନାମ ଜପ କରନ୍ତି। ଝିଅ ବି ତାକୁ ସବୁ ଦେଖେ। ତାପରେ ବାପା ଯେତେବେଳେ ଗଲେ, ତାକୁ ଝିଅକୁ ଦାୟିତ୍ୱ ଦେଇକି କହିଲେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ସାରିବୁ, ଖାଇବାକୁ ଦେଇସାରିବୁ, ତାପରେ ତୁ ଖାଇବୁ। ସେମିତି ସେ ଝିଅ କ'ଣ କଲା ନା, ପୂଜା କରିବା ଆରମ୍ଭ କଲା। ଗାଧୋଇ ଆସିଲା, ଗାଧୋଇ ଆସିକି ଡ୍ରେସ୍ ପିନ୍ଧିଲା। ଡ୍ରେସ୍ ପିନ୍ଧି ସାରି ଭଗବାନଙ୍କ ପାଖରେ ଯାଇ ପହଞ୍ଚି ଯାଉଥିଲା। ତା ବାପା ତାକୁ କହିଥିଲେ, ଭଗବାନଙ୍କୁ ଖୁଏଇ ଖାଇବୁ। ସେଇ କଥାଟାକୁ ବହୁତ ମନରେ ରଖି ସେ କ'ଣ କରେ ନା, ନ ଖାଇକି ସେ ଆଉ ଖାଏନି। ପ୍ରଭୁଙ୍କ ପାଖକୁ ଆଗେ ଯିବ, ଯାଇକି ବସିବ, ପୂଜା କରିବ, ଖିଚୁଡ଼ି ବନେଇକି ଭୋଗ ନେଇକି ଲଗେଇଛି। ଝିଅର 10 ବର୍ଷ, କିନ୍ତୁ କିଛି କିଛି ଘର କାମ ଶିଖିଥିଲା। ସେ ଭଗବାନଙ୍କ ପାଇଁ ଖିଚୁଡ଼ି ତିଆରି କଲା। ଭଗବାନଙ୍କୁ ପୂଜା କରି ଖିଚୁଡ଼ି ଭୋଗ ଲଗାଇଲା। କହିଲା, ମୁଁ ତୁମ ପାଇଁ ଥାଳି ଭର୍ତ୍ତି କରି ନେଇ ଆସିଛି, ତୁମେ ଖାଇଦିଅ। ତାପରେ କ'ଣ ହେଲା ନା, ସେ ସବୁବେଳେ ଆସିକି ଦେଖିଲା, ଭଗବାନଙ୍କୁ ଦେଇ ଦେଇକି ସେ ପଳେଇ ଯାଉଥାଏ। ପଳେଇ ଯାଇକି ଆସିକି ଦେଖିଲା ଯେ ସେ ଭଗବାନ ଆଉ ତା ପାଖରୁ ଖାଇନାହାନ୍ତି ଜମା, ତାମାନେ ଖଣ୍ଡିଆ ହେଇନି। ସେ ଯେଉଁ ଖିଚୁଡ଼ି ଥାଳିଟା ରଖିଛି, ସେଥିରୁ ଟିକିଏ ବି ବାହାରକୁ ଯାଇନି। ତାମାନେ ଛୋଟ ଛୁଆ ନା, ତାର ଭକ୍ତି କେତେ ଦେଖନ୍ତୁ। ବାପା ତ ମୋତେ କହିକି ଯାଇଛନ୍ତି, ତୁମକୁ ମୁଁ ଖୁଏଇବି, ତାପରେ ମୁଁ ଖାଇବି। ବାପାଙ୍କ ଭରସାରେ ରୁହନି, ବାପା ଆସିବା ଡେରି ହୋଇଯିବ। କାହାକୁ କହୁଛି ନା, ଭଗବାନଙ୍କୁ ସେ କହୁଛି। ତାହେଲେ ବାପା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ତୁମେ ଅପେକ୍ଷା କରିକି ରୁହନି, ମୁଁ ଯାହା ଭୋଗ ଲଗେଇଛି ତୁମେ ଖାଇଦିଅ। କାହିଁକି ତୁମେ ଖାଉନ? ମୁଁ ଖିଚୁଡ଼ି ଦେଇଛି ବୋଲି ଖାଉନ। କାଲି ମୁଁ ତୁମ ପାଇଁ ଗୋଟେ ଭଲ ଜିନିଷ ତିଆରି କରିଦେବି। ଆଜି ମୁଁ ଖିଚୁଡ଼ି କରିଛି, କାଲିକି ରାବିଡ଼ି ତିଆରି କରିଦେବି। ତଥାପି ଭଗବାନ ଖାଇଲେ ନାହିଁ। ବାରମ୍ବାର ସେ ଭଗବାନଙ୍କ ପାଖକୁ ଯାଇ କହିଲା, ତମେ ନ ଖାଇଲେ ମୁଁ ଖାଇବି ନାହିଁ। ଭଗବାନ ସବୁବେଳେ ସରଳ ଲୋକଙ୍କ ପାଖରେ ଥାଆନ୍ତି। 10 ବର୍ଷର ଝିଅ, ତା ମନରେ କିଛି ବି କପଟ ନଥାଏ। ସେ ଝିଅର ପ୍ରେମ ଦେଖି ଭଗବାନ ସହିପାରିଲେ ନାହିଁ। କର୍ମାବାଇ ହାତରୁ ଖାଇବାକୁ ଲାଗିଲେ। ସେ କ'ଣ କଲେ ନା, ପ୍ରତ୍ୟେକ ଦିନ ଭଗବାନ ବାହାରିକି ଆସନ୍ତି, ଆସିକି ସେ ଯେଉଁ ଭୋଗ ଲଗାଏ ଖିଚୁଡ଼ି, ତାକୁ ଯାହା ଆସେ ତାମାନେ ସେ ତିଆରି କରିଦିଏ। ସେ ସିନା କହିଦେଲା ମୁଁ ସବୁ କରିଦେବି, କିନ୍ତୁ ତାକୁ ଆସେନି। ସେ ଖିଚୁଡ଼ି ସବୁଦିନ ଲଗେଇଲା। ସେ ଖିଚୁଡ଼ିକୁ ପ୍ରଭୁ ଭଗବାନ ଆସିକି ଖାଇଲେ। କିଛି ଦିନ ପରେ ତା ବାପା ଆସି ପହଞ୍ଚିଗଲେ। ତା ବାପାଙ୍କୁ କହିଲା, ମୁଁ ଖିଚୁଡ଼ି ଖାଇବାକୁ ଦିଏ ପ୍ରଭୁଙ୍କୁ, ଆଉ ପ୍ରଭୁ ଜଗନ୍ନାଥ ମୋ ହାତରୁ ସବୁଦିନ ଖାଇଦିଅନ୍ତି। ତାପରେ ତା ବାପା ବିଶ୍ୱାସ କଲେନି। ତାପରେ ତା ବାପା ପୂଜା କରି ଖିଚୁଡ଼ି ଖାଇବାକୁ ଦେଲେ, କିନ୍ତୁ ଭଗବାନ ଖାଇଲେ ନାହିଁ। ସେତେବେଳେ ଝିଅକୁ ତା ବାପା କହିଲେ, ଭଗବାନ ତ କିଛି ବି ଖାଇଲେନି। ଝିଅ ଆସି ଭଗବାନଙ୍କୁ ପଚାରିଲା। ସେଠୁ କ'ଣ ହେଲା ନା, କର୍ମା ନିଜେ ଆସିକି ପଚାରିଲା ଭଗବାନଙ୍କୁ ଯେ ହେଉଛି କାହିଁକି ଖାଉନ? ଭଗବାନ କର୍ମାକୁ କହିଲେ, ତୋ ମନ ଯେତେ ସରଳ, ତୋ ବାପାଙ୍କ ମନ ସେତେ ସରଳ ନୁହେଁ। କର୍ମା ଭଗବାନଙ୍କୁ କହିଲା, ଯାହା ବି ହେଲେ ସେ ମୋ ବାପା, ତାଙ୍କୁ ଦର୍ଶନ ଦିଅନ୍ତୁ। ତାପରେ ପ୍ରଭୁ ତାଙ୍କୁ ଦେଖାଦେଲେ, ତାଙ୍କ ବାପାଙ୍କୁ ପ୍ରଭୁ ଦେଖାଦେଲେ। କିଛି ଦିନ ଗଲା ପରେ ବାପାଙ୍କ ମୃତ୍ୟୁ ପରେ କର୍ମା ରାଜସ୍ଥାନରୁ ପୁରୀକୁ ଚାଲି ଚାଲି ଆସିଲେ। ଗୋଟିଏ କୁଡ଼ିଆ ଘରେ ରହିଲେ। ଗୋଟିଏ ପୁରୀର ଗୋଟେ କୁଡ଼ିଆ ଘରେ, ମାନେ ଜଗନ୍ନାଥଙ୍କ ମନ୍ଦିରରୁ କିଛି ଦୂରରେ ସେ ଗୋଟେ କୁଡ଼ିଆ କରିକି ରହିଲେ। ସବୁଦିନ ଜଗନ୍ନାଥଙ୍କୁ ଖିଚୁଡ଼ି ଭୋଗ ସେ ଲଗାନ୍ତି। ସବୁଦିନ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆସ, ମୋ ଖିଚୁଡ଼ି ଖାଅ। ସିଏ ଯେତେବେଳେ ବୁଢ଼ୀ ହୋଇଗଲା ପରେ ବି ସେ ଅଗାଧୁଆ ରୋଷେଇ କରେ। ଅଗାଧୁଆ ରୋଷେଇ କରି ଭଗବାନଙ୍କୁ ଭୁଲ ମାଗି ଖାଇବାକୁ ଦିଏ। ପ୍ରଭୁ କିନ୍ତୁ ଖୁସିରେ ପ୍ରସାଦ ଗ୍ରହଣ କରନ୍ତି।
ଗୋଟିଏ ଦିନ ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥ ଖିଚୁଡ଼ି ଖାଇବା ପାଇଁ କର୍ମାବାଇ ପାଖକୁ ଆସିଥିଲେ। କର୍ମାବାଇ ଖିଚୁଡ଼ି ଖୁଆଇ ସାରିଲା ପରେ ମୁହଁ ପୋଛିବା ପାଇଁ ଭୁଲି ଯାଇଛି। ପଣ୍ଡାମାନେ କବାଟ ଖୋଲି, ଯେତେବେଳେ ଶ୍ରୀମନ୍ଦିରର କବାଟ ଖୋଲି ଦେଖିଲେ, ପ୍ରଭୁଙ୍କ ମୁହଁରେ ଗୋଟିଏ ଭାତର ଦାନା ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିଏ ଏତେ ସକାଳୁ ଭଗବାନଙ୍କୁ ପ୍ରସାଦ ଲଗାଇଲା? ତାପରେ ସବୁ ପଣ୍ଡାମାନେ ଜାଣିବାକୁ ପାଇଲେ, ପ୍ରତ୍ୟେକ ସକାଳୁ ଭଗବାନ କର୍ମାବାଇ ପାଖକୁ ଖାଇବାକୁ ଆସନ୍ତି ବୋଲି। ଯେଉଁଦିନ କର୍ମାବାଇର ମୃତ୍ୟୁ ହୋଇଗଲା, ସେଦିନ ପ୍ରଭୁ ଜଗନ୍ନାଥ ନିଜେ କାନ୍ଦିଥିଲେ। ସେଇଦିନଠାରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଏକାଦଶୀରେ ବି ଖିଚୁଡ଼ି ପ୍ରସ୍ତୁତ ହୁଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।